ପଞ୍ଚଦଶ ବିଧାନସଭାର ଶେଷ ବଜେଟ୍ ଅଧିବେଶନରେ ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧୀ କଂଗ୍ରେସ ବିରୋଧ କରିଛି। ପ୍ରତିବାଦରେ କକ୍ଷତ୍ୟାଗ କରିଥିଲେ କଂଗ୍ରେସ ବିଧାୟକ। ରାଜ୍ୟପାଳଙ୍କ ଅଭିଭାଷଣ ପରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରସ୍ତାବ ଆଗତ କରିଥିଲେ।
300 residential schools programs for holistic development of the sector.
ଆଗାମୀ ନିର୍ବାଚନ ପୂର୍ବରୁ ପଞ୍ଚଦଶ ବିଧାନସଭାର ଶେଷ ଅଧିବେଶନ। ସମୟ ପ୍ରାୟ 10:50। ବିଧାନସଭାରେ ପହଞ୍ଚିଥିଲେ ରାଜ୍ୟପାଳ। ବିଧାନସଭା ପରିସରରେ ତାଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଏହାପରେ ଗୃହରେ ଅଭିଭାଷଣ ରଖିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ।
Income generating activities.
ରାଜ୍ୟ ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନାଠାରୁ ଆରମ୍ଭ କରି ଉପଲବ୍ଧି ଅଭିଭାଷଣରେ ସ୍ଥାନ ପାଇଥିଲା।
The children of the child care institution counseling cell in all state universities and 52 government
ସେପଟେ ରାଜ୍ୟପାଳ ଅଭିଭାଷଣ ଜାରି ରଖିଥିବା ବେଳେ ପ୍ରତିବାଦ କରି କଂଗ୍ରେସର ସଦସ୍ୟମାନେ କକ୍ଷତ୍ୟାଗ କରିଥିଲେ।
delivery patients and sick infants of Odisha's annual interstate.
କିନ୍ତୁ ଗୃହରେ ଉପସ୍ଥିତ ଥିଲେ BJP ବିଧାୟକ। ଅଭିଭାଷଣ ପରେ ବିଧାନସଭାରେ ଗୃହର ଦିବଂଗତ ନେତା ଓ ଶହୀଦଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ବାଚସ୍ପତି ଘୋଷଣା କରିଥିଲେ, ରାଉରକେଲା ବିଧାୟକ ପଦରୁ ଦିଲ୍ଲୀପ ରାୟ, ସୁନ୍ଦରଗଡ଼ର ଯୋଗେଶ ସିଂ ଓ ଝାରସୁଗୁଡ଼ାର ନବକିଶୋର ଦାସଙ୍କ ଇସ୍ତଫା ଗ୍ରହଣ ନେଇ ଘୋଷଣା କରିଥିଲେ ବାଚସ୍ପତି। ବଜେଟ୍ ଅଧିବେଶନ ଆସନ୍ତା 12 ତାରିଖ ଯାଏଁ ଚାଲିବ। ଆସନ୍ତା 7 ତାରିଖରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଏଥର ବଜେଟ୍ରେ ରାଜ୍ୟ ସରକାର କାହାକୁ ଫୋକସ୍ କରିବେ ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କୁହାଯାଉଛି, ନିର୍ବାଚନ ଆଗକୁ ଥିବାରୁ ରାଜ୍ୟ ସରକାର ସମସ୍ତଙ୍କୁ ଖୁସ୍ କଲା ଭଳି ବଜେଟ୍ ଉପସ୍ଥାପନ କରିବେ। ନିର୍ବାଚନକୁ ଆଉ କେଇ ମାସ ବାକି ରହିଛି। ତେବେ ଆଗାମୀ ନିର୍ବାଚନରେ ପୁଣି କିଏ ଗୃହକୁ ଫେରିବେ ନ ଫେରିବେ ତାକୁ ନେଇ ଏବେଠାରୁ ଆରମ୍ଭ ହେଲାଣି କଳ୍ପନା ଜଳ୍ପନା। Bureau report, Kalinga TV.